ଚାଲିଛି।
ଅଲର୍ଟ ଚାବର ହବ, ଘଣ୍ଟା ଘଣ୍ଟି ବାଜିବ, ଭୋଗରାଗ ହବ।
ଖାଇବ ମତେ ଡାଲିଆଟାକୁ।
ଏଇଟା ଡାଲା ତୋର କଣ ହବ?
ଆରେ ମୋ ନିଜ ସ୍ତ୍ରୀ କହିଥିଲା, ତମେ ଡାଲି ଆଣିକି ଆଇଲେ ମୁଁ ବଢି ବସେଇବି।
ମରଣ ହଉନି ଘଣ୍ଟାଟା ଖଣ୍ଡେ।
ଏ ମଥୁରୀ।
କଣ୍ଠେ ଯସ୍ୟ ବିରାଜିତ ହି ଗରଳಂ ଶିରସେ ଚ ମନ୍ଦାକିନୀ। ବାମାଙ୍ଗେ ଗିରିଜାନनं କଟିତଟେ ଶାର୍ଦୂଳ ଚର୍ମାମ୍ବର। ମାୟା ଯସ୍ୟ ରୁଣାଧି ବିଶ୍ୱମଖିଳಂ ତସ୍ମୈ ନମଃ ଶମ୍ଭବେ। ହେଲେ ଜମ୍ବୁବତ ବିମ୍ବବତ ଜଞ୍ଜାଳବତ ଜାଲବତ।
ଆଜ୍ଞା।
ଆସ୍ଥାନସ୍ଥ ପରମବ୍ରହ୍ମ ସତ୍ୟ ସନାତନ ନିର୍ଗୁଣ ନିର୍ବିକଳ୍ପ ଭଗବାନ ସତ୍ୟନାରାୟଣ ଆସ୍ଥାନରେ ବିରାଜମାନ କରିଛନ୍ତି।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ସେଇ ପ୍ରଭୁଙ୍କର ଅଭୟ ପଦ କଞ୍ଜ ତଳେ ଶତକୋଟି ପ୍ରଣାମ।
ପ୍ରଣାମ ପ୍ରଣାମ।
ପରେ ନିକଟରେ ବିରାଜମାନ ପୀଠାସୀନ ଠାକୁର ଅକର୍ମ କର୍ମଦାୟକ ଭଗବାନ ବୁଧେଶ୍ୱର ମହାଦେବ, ତା ସଙ୍ଗେ ସଙ୍ଗେ ମା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି।
ଆଜ୍ଞା। ଆଜ୍ଞା।
ଆବିର୍ଭାବ ହୋଇଛନ୍ତି 2 ଦିନ ବ୍ୟାପୀ ପରେ ଯଜ୍ଞ ନାରାୟଣ ମହାପ୍ରଭୁ, ତାଙ୍କୁ ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ମୋର ସମସ୍ତ ସାହିତ୍ୟାନୁରାଗୀ ପରେ ସାଧୁ ସନ୍ଥ କଦମ୍ବ ମହୋଦୟ ପଣ୍ଡିତ ମାନଙ୍କର ଅଭୟ ପଦ କଞ୍ଜ ତଳେ ପ୍ରଣାମ ହେବା ପରେ ପବିତ୍ର ଭାରତ ବର୍ଷର ଶ୍ରୀମତୀ ପରେ ପୁରାଣ ଶ୍ରେଣୀ ମା ଭଉଣୀ ମାନଙ୍କୁ ପ୍ରଣାମ ଜଣାଉଛି।
ଆଜ୍ଞା ଆଜ୍ଞା। ପ୍ରଣାମ ପ୍ରଣାମ।
ସମସ୍ତ କୁନି କୁନି ପୁଅ ଝିଅ ମାନଙ୍କୁ ଆଶୀର୍ବାଦ ଦେବା ପରେ ବାବାରେ, ଆମେ ଆମ ଗନ୍ତବ୍ୟ ପଥର ପଥିକ ହବା।
ହଁ। ଆଜ୍ଞା। ଆଜ୍ଞା। ଠିକ।
ପାଲାର ପରମ୍ପରା, ପାଲାର ଐତିହ୍ୟ ଏହାକୁ ଆଖି ଆଗରେ ରଖି ଆମେ ଆମ ଗନ୍ତବ୍ୟ ପଥରେ ଆଗେଇବାକୁ ପଡିବ।
ହଁ ହଁ। ପଡ଼ିବ।
ଆଜ୍ଞା ଆଜ୍ଞା।
ଦ୍ୱିତୀୟ ରଜନୀର ପ୍ରଥମାର୍ଦ୍ଧରେ ଆମ୍ଭେମାନେ ଦଣ୍ଡାୟମାନ ହେଇଛେ ମଞ୍ଚରେ।
ଆଜ୍ଞା ଆଜ୍ଞା।
ନାଇଁ?
ହଁ।
କୁହ।
ଆଜ୍ଞା।
ଆଜିର କାବ୍ୟ ପରେ ଆଶୀର୍ବାଦଦାତା ପୀଠାସୀନ ଠାକୁର କର୍ମ କର୍ମଦାୟକ ବୁଧେଶ୍ୱର ମହାଦେବ।
ହଁ, କିଏ ସେ? ଏ, ଆସିବେ, ଆସିବେ, ଆସିବେ।
ଆସିବେ ଆସିବେ ଆସିବେ।
ଭାଇନା କହିଲେ କାଲି ପରେ ବାପା ମା ତ ସବୁବେଳେ ଅଛନ୍ତି। ଆମେ ଆଜି ଯଜ୍ଞ ନାରାୟଣଙ୍କ ବାବଦ ଶୁଣେଇବୁ। ଯାହା ହଉ, କାଲି ଯଜ୍ଞ ବାବଦ ଭାଇନା ଆମର ଆଲୋଚନା କଲେ।
ହଁ ହଁ। ଅଛନ୍ତି।
ଆଜି ଯୋଉ ବାପା ମାଙ୍କୁ ସେ ପଛ କରିଛନ୍ତି, ଆମେ ତାଙ୍କରି ବାବଦ ଆଜି କହିବା, ଅନ୍ୟ କିଛି ଶୁଣିବା।
ଆଜି ଓହୋ, ସେ ପଛ କରିଦେଇଛନ୍ତି। ଆଜ୍ଞା।
ଆଜି ପୁଅ ଯାହା ଶୁଣିବୁ, ସେ ପୀଠାସୀନ ମା ବାପାଙ୍କ କଥା ଶୁଣିବା।
ବାପା ମା ମାନେ ଡାଡି ଫାଦର।
Daddy father.
ତେଣୁ ସର୍ବାଦୌ ମଞ୍ଚକୁ ଆବାହନ କରିଛି ପରେ କାହାକୁ?
କାହାକୁ?
କାବ୍ୟକର୍ତ୍ତା କହନ୍ତି ପରେ କଣ୍ଠେ ଯସ୍ୟ ବିରାଜିତ ହି ଗରଳಂ ଶୀର୍ଷେ ଚ ମନ୍ଦାକିନୀ।
କଣ? ଆଜ୍ଞା। ଏହେ।
ଯସ୍ୟ କଣ୍ଠେ ବିରାଜିତ ହି ଗରଳಂ।
ଆଜ୍ଞା।
ଓ ଯସ୍ୟ କହିଲେ ଯାହାର, କଣ୍ଠେ କଣ୍ଠରେ ବିରାଜିତ ଶୋଭା ପାଆନ୍ତି।
ଯାହାର। କଣ୍ଠରେ ହଁ।
ଗରଳ କହିଲେ ବିଷ।
ବିଷ ହିଣ୍ଡନ।
କାହା କଣ୍ଠରେ?
କାହା କଣ୍ଠରେ?
ଅକର୍ମ କର୍ମଦାୟକ ବୁଧେଶ୍ୱରଙ୍କ କଣ୍ଠରେ।
ଆଜ୍ଞା।
ଆଜ୍ଞା।
ବାବୁରେ, ଏ ବିଷ ଆସିଲା କୋଉଠୁ?
ଆଜ୍ଞା। କୋଉଠୁ? ଡିଏସପି ଦୋକାନରୁ।
କୋଉଠୁ?
ଡିଏସପି ଦୋକାନରୁ।
ଦୋକାନରେ ବିକ୍ରି ହଉଛି ବିଷ। ହଁ, ଠିକ ଠିକ ଠିକ।
ଡିଏସପି ଦୋକାନ।
ଆଉ ଯୋଉଠି ପିଡିଆ ଡିଏସପି।
ପିଡ଼ିଆ ଯୋଉଠି ବିକ୍ରି ହଉଛି, ସେଠି ବିକ୍ରି ହଉଛି।
ଓଡ଼ିଆ ଭାଗବତ ତିଗୋଟି ଜଗନ୍ନାଥ ଦାସ ଗୋଟା ପଦ ଶୁଣୁ।
କଣ କହିଲେ?
କଣ କହିଲେ ରେ ପୁଅ?
ଦେଖି।
କହିଲେ ଏ ସମୁଦ୍ର ମନ୍ଥନରୁ ବିଷ, ମନ୍ଥନରୁ ବିଷ ରୁଦ୍ର ଆନେ ଲୋହେ ଗ୍ରାସ। ଆନେ ଲୋହେ ଗ୍ରାସ।
ଯୁଗରେ ଦେବତା ରାକ୍ଷସ ମାନେ ସମୁଦ୍ର ମନ୍ଥନ କଲେ।
ଆଜ୍ଞା।
ମାନେ ଭିଡ଼ା ଭିଡ଼ି ହେଲେ।
ନାଇଁ?
ଆଜ୍ଞା।
ପରେ ବାସୁକି ସର୍ପ ହେଲା ରଜୁ।
ଆଜ୍ଞା। ରଜୁ।
ନାଇଁ?
ଆଜ୍ଞା।
କୁହ।
ହଁ।
ମନ୍ଦର ପର୍ବତ ହେଲା କୁଆ।
କୁଆ।
ଆଜ୍ଞା।
ଦୁଇଙ୍କ ଭିତରେ ଭିଡା ଭିଡି ହେଲେ କିଏ କୋଉ ପଟ ନବ?
ଏ କୋଉ ପଟନ?
ଦେବତା ମାନେ କହିଲେ, ଏ ରାକ୍ଷସ ମାନେ କହିଲେ, ଆମେ ହଉଛୁ ବଡ ଭାଇ,
ହଁ। ବଡ ଭାଇ।
ଆମେ ଆଗୁଟା।
ତମେ ହଉଛ ସାନ।
ଆଜ୍ଞା।
ନାଇଁ?
ଆଜ୍ଞା।
ଆମେ ହଉଛୁ ମୁଣ୍ଡ ପଟ।
ମୁଣ୍ଡ ପଟ, ଆମେ ବଡ ମୁଣ୍ଡ ପଟ।
ଆମର ସେମିତି ହେଇଥିଲା, ଆମ ଦି ଭାଇ ଭିତରେ ସେମିତି ହେଇଥିଲା।
କଣଟା ବା?
ଆମେ ଚାରିଟା ଜିନିଷ ବାଣ୍ଟିଥିଲୁ।
କଣ?
ଆମର ଭଦ୍ରଲୋକ ବସିନାହାନ୍ତି କି କେହି ବସିବେନି, ଆମ ଗାଁରେ ନିୟମ ଅଛି, ନିୟମ ଅଛି। ଚାରିଟା ଜିନିଷ ସାର୍ ବାଣ୍ଟିଥିଲୁ।
କଣ?
କଟା ହବନି କି ହଣା ହବନି, କିନ୍ତୁ ବଣ୍ଟା ହବ।
କଟା ହବନି କି ହଣା ହବନି, ବଣ୍ଟା ହବ।
ବଣ୍ଟା ହବ।
ତମେ ଦି ଭାଇ ଭିନ୍ନ ହେଲା ବେଳେ କଣ ବାଣ୍ଟିଲ?
ଆଜ୍ଞା। ଚାରିଟା ଜିନିଷ।
କଣ ବାଣ୍ଟିଲୁ?
ଗୋଟେ ହଉଛି ନଡିଆ ଗଛ।
ନଡିଆ ଗଛ।
ଗୋଟେ ଗାଈ।
ଗୋଟେ ଗାଈ।
ଗୋଟେ ଢିଙ୍କି।
ଢିଙ୍କି।
ଗୋଟେ କମଳ। ଚାରିଟା ଜିନିଷ ବାଣ୍ଟିଥିଲୁ, କଟା ହବନି କି ହଣା ହବନି।
ହେଲେ କେମିତି ବାଣ୍ଟିଲ ଗୋଟା?
ବାଣ୍ଟିଲୁ କଣ, ମୋ ଭାଉଜ ଭାରି ଚାଲାକି ଆଜ୍ଞା। ସେ କହିଲା, ତମେ ଦିଅର ଆସ, କେହି ବସିବେନି, ଭଲ ଲାଗି ତମର ମୋର ବାଣ୍ଟିଆ।
ଭଲ କଥା, ଘର କଥା ଘରେ ରହିବ, ବାହାରକୁ ଯିବ।
ଆଜ୍ଞା।
ଭଲ ହେଲା।
ହଉ ଆସ ବାଣ୍ଟିବା। ଆଗ ନଡିଆ ଗଛ ସାର୍ ବଣ୍ଟା ହେଲା, ହଣା ହବନି କି କଟା ହବନି, ସେ ମୂଳରୁ ମନା କରିଛି। ମୁଁ କହିଲି, ତାହେଲେ କେମିତି ବାଣ୍ଟିଆ? ନା, ମୁଁ ନେବି ଅଗ, ତୁ ନବୁ ମୂଳ।
ଭାଉଜ କହିଲା ମୁଁ ନେବି ବଗରେ ନଡ଼ିଆ ଫଳୁଛି।
ଅଗ। ଆଜ୍ଞା, ତୁ ନବୁ ମୂଳ।
ଭଲ ହେଲା।
ମୁଁ ଏଥିରୁ ମୂଳକୁ ନେଲି ଆଜ୍ଞା, ପାଣି ଦେଲି, ପିଡିଆ ଦେଲି, ସବୁ ଦେଲି, ତୋଳିଲା ଭାଇ। ଭାଉଜ ତଳେ ଠିଆ ହବ, ବରା ଦେବି, ତୋଳିଲା ଭାଇ। ମୁଁ ହେଡ ଖଟେଇଲି। ଆଉ ଆଜ୍ଞା 2 ମାସ ଖଣ୍ଡେ ବାଣ୍ଟିଲି। ମୋ ସ୍ତ୍ରୀ କହିଲା, ତମେ ମାଇଚାଟା, ଆଉ ତମେ ମୂଳ ନେଇଛ, ଅଗ ସେ ନେଇଛି, ତା ଛୁଆ ଖାଉଛନ୍ତି, ମୋ ଛୁଆ ଚାହିଁଛନ୍ତି। ମୁଁ କହିଥିଲି, ବିରକ୍ତ ମନୋଭାବ ଆସିଲା ମୋର। ମୁଁ କହିଲି, ହରେ, 2 ମାସ ହେଲା ତୋଳିଲି, କଣ କରିବି? ଆଜ୍ଞା, ମୋର ତ ମୂଳ। ଆଜ୍ଞା ଗଲି, ଭାଇ ଯେତେବେଳେ ଚଢିଛି, ଗୋଟେ କୁରାଢି ନେଇକି ଗଲି, ମୂଳକୁ ବଜେଇଲି ଚାରି ଛୋଟ।
ମୂଳ ମୁଁ ହାଣିବି ଆଉ।
ଆଜ୍ଞା, ମୋର ତ ମୂଳ, କିଛି କହିପାରିବିନି।
ନା। ନା।
ଆଜ୍ଞା, ଭାଇ ଏମିତି ବାଗରେ ଖସିଲା ଚାରି ଚଟରେ, ସବୁ କୁଆଡେ କଣ ହେଲା, ସବୁ କାର୍ଯ୍ୟ ବନ୍ଦ।
ଓ, ତୋର ମୂଳ ତୁ କାଟିଦେଲୁ।
ମୁଁ ମୋର କାଟିଲି, ଗଛ ହାଣିଆ ଯାଇ ଯାଇଛି, ଚାରି ଚଟ ମାରିଛି, ଖସିଲା।
ନଡ଼ିଆ ଗଛ ସରିଗଲା।
ସରିଗଲା।
ଗାଈ କେମିତି ବାଣ୍ଟିଲୁ?
ଗାଈ ବାଣ୍ଟିଲି, ଭାଉଜ କହିଲା, ମୁଁ ନେଇଥିଲି ଅଗ, ତୁ ନେଇଥିଲୁ ମୂଳ, ମୁଁ ନେବି ପଛ, ତୁ ନେବୁ ଆଗ।
ହଁ, ସବୁ ଜିନିଷ ଅଗ କଣ ତୁ ନବୁ?
ଓ, ଏଇଟା ବଦଳେଇ ଦେଲ।
ଆଜ୍ଞା, ବଦଳେଇ ଦେଲା, ସେ ଚାଲାକିଆଟା ଆଉ।
କଣ କଲୁ ତାପରେ?
ବଦଳେଇ ଦେଲା, ମୁଁ ଚୋକଡ଼ ଦେବି, ଘାସ ଦେବି, କୁଣ୍ଡା ଦେବି, ସବୁ ଦେବି। ସିଏ ତା ଛୁଆ କ୍ଷୀର ଖାଇବେ, ମୋ ଛୁଆ ଚାହିଁଛନ୍ତି।
ତାପରେ?
ମୋ ସ୍ତ୍ରୀ ସେମିତି ବକିଲା ମତେ ଆଉ। ମତେ ବକିଲା ମାନେ କହିଲା, ଚାହିଁଲ ତମ ଭଳିଆ ଘଇତା ବରଂ ଚିନ୍ତା କରିବ।
ଲାଗୁଛି ସରଳ କଥା।
ନାଇଁ, ମତେ ପରା କହିଲା ଡାଇରେକ୍ଟ, ଆରେ ଚଇତା, ତୁ ମରିଗଲେ ମୋର କେତେ ଘଇତା, ତୁ ମରିଯା। ମୋ ଯେତେବେଳେ ମନ ବିରକ୍ତ ଭାବ ଆସିଲା, ମୁଁ କହିଲି କି କଣ କରିବି ଆକୁ, ପୁଣି ହେଡ ଖଟେଇବି। ଖଟେଇକି ଆଜ୍ଞା, ଆଉ ମୋର ତ ମୁହଁ, ମୁଁ ଖାଇବାକୁ ଦେଇଥିଲି, ଆଇଲି, ଭାଉଜ ଯେମିତି ଠିକ ବୋଲେ ଡେକ୍ଚି ନେଇ ଯାଇଛି। ମୁଁ ଗଲି, ଏଠି ଖଣ୍ଡେ ପାତ୍ର ନେଇକି ମୁହଁକୁ ଆରମ୍ଭ କଲି ବାଡେଇବା। ମୁହଁ ତ ମୋର, କିଛି କହିପାରିବନି ଆଜ୍ଞା। ବୁଲେଇକି ଏମିତି ବାଗେ ମାଇଲା ଛାତିରେ ଏଇଭଳିଆ।
ନାତ ମାଇଲା ଗାଈ।
ନାତ ମାଇଲା, ଆଉ ଧୂଆଁ।
ନା, ଏଇଟା
ସେଇଟା ଗଲା। ସେମିତି ଗାଈ ଖାଇଲା, ବାଛୁରୀ ଖାଇଲା, ସେ ବୁଲିଲା।
କମଳ କେମିତି ବାଣ୍ଟିଲୁ?
କମଳ ନୁହଁ, ତାପରେ ଢିଙ୍କି।
ଢିଙ୍କି କେମିତି ବାଣ୍ଟିଲୁ?
ଢିଙ୍କି କହିଲା, ମୁଁ ନେଇଥିଲି ଗାଈ ପଛ, ତୁ ନେଇଥିଲୁ ଆଗ, ମୁଁ ନେବି ଆଗ, ତୁ ନବୁ ପଛ। ଆଜ୍ଞା, ମୁଁ କୁଟିବି, ସେ ଚାଉଳ ତକ ଘରକୁ ନେଇକି ଯିବ।
ସେ ଚାଉଳ
ମୁଁ କୁଟି କୁଟି ମୋ ଦିହ ମୁଣ୍ଡ ଦରଜ, ମୁଁ ଘରକୁ ଆସି ଶୋଇବି, ଭାତ ସିଏ ଖାଇବ। ସେଇଥିରୁ ମୁଁ ସକାଳେ କୁଟିବି, ସକାଳେ ଡାକିଲେ ଆସ କୁଟିବ। ଆଜ୍ଞା, ମୋ ମୁଣ୍ଡ ଗରମ ହେଲା। ମୁଁ କହିଲି, ହରେ, ମୋ ଦିହ ମୁଣ୍ଡ ପରାସ, ସଦାବେଳେ କୁଟୁଛି, ସିଏ ଚାଉଳ ନେଇକି ଯାଉଛି। ଆଠୁ ରଗି ଗଲି, ପକେଇଲି ଗୋଡ, ଉଠେଇକି ରଖିଲି।
ଆଉ ପକେଇଲିନି।
ଆଉ ପକେଇଲିନି। ଆଉ ସେ ତ ଥରେ ଉଠିଲା ଆଉ ପଡିବନି।
ସେଇଠୁ?
ପକେଇକି ରଖିଲି, ସିଏ ଆଉ ସେମିତି ବସି ବସି ଗଲା। ତାପରେ କମଳ।
କମଳ।
କହିଲା, ମୁଁ ନେଇଥିଲି ଆଗ, ତୁ ନେଇଥିଲୁ ପଛ, ତୁ ନବୁ ଦିନ, ମୁଁ ନେବି ରାତି।
ସେ ଗୋଟେ ବୁଦ୍ଧି ଖଟେଇଛି ଆଉ।
ବୁଦ୍ଧି ଖଟେଇଛି। 2 ମାସ ଶୀତ ଦିନ ବେଳେ 2 ମାସ ରାତିରେ ଗୋଡି ଗୋଡି ହେଲା, ମତେ ସକାଳୁ 6ଟାରେ ଆଣି ଦବ।
ସିଏ କମଳ ଦେଇ ଘୋଡିଗଲା।
ଦିନ ସାରା ମୋର ଥୁଆ ହବା, ମୁଁ ହେଡ ଖଟେଇବି। ଆଉ ମୁଁ କହିଲି କି କଣ କରିବି, ଆକୁ ତ ଚିରା ହବନି, କଣ କରିବି? ମୁଁ ଗୋଟେ ବୁଦ୍ଧି ଖଟେଇଲି ଆଜ୍ଞା।
କଣ ଖଟେଇଲୁ ବୁଦ୍ଧି?
ଆପଣଙ୍କର ଚାଲାକିଆ ପାଳିଆଟା ନା ମୁଁ।
ହଁ।
ମୁଁ ବୁଦ୍ଧି ଖଟେଇଲି ଆଉ।
କଣ ଖଟେଇଲୁ କହ?
ଖଟେଇଲି କଣ, ସକାଳ 6ଟାରେ ଯେମିତି ଥୋଇଛି, ଥୋଇଲା ଥୋଇଲା, ମୁଁ ଜଗିଛି 5:30କୁ।
ଆଚ୍ଛା, ସନ୍ଧ୍ୟା
5:30 କେମିତି ହବ, ସେ କବଳ ନେଇଥିବ ନା। ଠିକ 5:30ଟି ପାଣିରେ ବୁଡେଇଲି, ଥୋଇଲି।
ହଁ, ଭଲ ବୁଦ୍ଧି ନା, ମଣିଷ ଭଳିଆ ବୁଦ୍ଧି ତୋର।
ସେ ଗୋଡ଼ି ହବ ତାକୁ।
ଧୀରବର କହୁଛୁ କି ଡରିବେ ସମାନ ମୋ ଇଏ ଦେବତା ରାକ୍ଷସ ଏବେ ସମୁଦ୍ର ମନ୍ଥନ। କିଛି ଦିନ ମନ୍ଥନ ହେଲା ପରେ ଅନେକ ଐଶ୍ୱର୍ଯ୍ୟ ବାହାରିଲା। ଐରାବତ ଅଶ୍ୱ, ଐରାବତ ହସ୍ତୀ, ଉଚ୍ଚୈଶ୍ରବା ଅଶ୍ୱ, ଅଷ୍ଟ ଅପ୍ସରୀ, ପରେ ଏମିତି ପାରିଜାତ ବୃକ୍ଷ ଏମିତି ବାହାରିଲା ପରେ ଲକ୍ଷ୍ମୀ ବାହାରିଲେ, ସୁଧାଘଟ ବାହାରିଲା, ପରିଶେଷକୁ ପରେ ବିଷ ଉତ୍ପନ୍ନ ହେଲା।
ଆଜ୍ଞା।
ଏ ସବୁ ଗୁଡାକ ଦେବତା ନେଇଗଲେ, କିନ୍ତୁ ବିଷକୁ କେହି ନେଲେନି।
ନା ନା।
ବିଷ ନବ କିଏ ସେ ଜିନିଷକୁ?
ରଖିବ କିଏ?
କିଏ ସେ?
ଦେବତା ମାନେ ଚିନ୍ତା କଲେ, ଆକୁ ରଖିବ କିଏ? ଡାକିଲେ ପୁଅ କର୍ମ କର୍ମଦାୟକ ବୁଦ୍ଧେଶ୍ୱର ମହାଦେବ।
ବେଶ ବେଶ।
ନାଇଁ, କଣ୍ଠସ୍ଥ କରିଦେଲେ ପୁଅ ବିଶ୍ୱ। ସେଇଦିନ ଠାରୁ ନୀଳକଣ୍ଠ ନାମକୁ ଧାରଣ କଲେ।
ଆଜ୍ଞା ଆଜ୍ଞା।
ଶୀର୍ଷେ ଚ ମନ୍ଦାକିନୀ। ମନ୍ଦାକିନୀ କହିଲେ ପୁଅ ଗଙ୍ଗା। ଶୀର୍ଷାଙ୍ଗରେ, ମସ୍ତକରେ ଯାହାର ମା ଗଙ୍ଗା ଶୋଭା ପାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ କାହିଁକି ଶୋଭା ପାଆନ୍ତି? ନାଇଁ, ଏଇ ବିଶ୍ୱ ଜ୍ୱାଳାରୁ ଉଦ୍ଧାର ପାଇବା ପାଇଁ ମସ୍ତକରେ ଗଙ୍ଗାଙ୍କୁ ରଖିଲେ। ନାଇଁ, ଶୀର୍ଷେ ଚ ମନ୍ଦାକିନୀ। ବାମାଙ୍ଗେ ଗିରିଜାନନಂ, ଯାହାଙ୍କ ବାମ ଭାଗରେ ଗିରିଜା କହିଲେ ପରେ ଗିରି ପର୍ବତ, ଯାହା କହିଲେ ଜାତ ହବା ଏବଂ ଭୂତା ଯେଉଁ ହିମାଳୟ କନ୍ୟା ମା ପାର୍ବତୀ ଶୋଭା ପାଆନ୍ତି।
ମାନେ ଦିଟା ବାଇକ ତାଙ୍କର।
କାର ବା?
ଆମ ମହାଦେବଙ୍କର।
ଦିଟା?
ଦିଟା ବାଇକ।
ଆରେ, ଦିଟା କଣ?
ଆଉ ଗୋଟେ ମସ୍ତକରେ, ଗୋଟେ ଅଙ୍ଗରେ।
ଆରେ, ବାହା ହେଇଛନ୍ତି କଣ ଗଙ୍ଗାଙ୍କୁ ସେ?
ଆଉ ବାହା ତମେ ଲଭ କରିକି ଆଣିଛ।
ତୁ ମୂର୍ଖ କର। ପରେ ବାମାଙ୍ଗେ ଗିରି କଟି ତଟେ ଶାର୍ଦ୍ଦୂଳ ଚର୍ମାମ୍ବରମ।
ଆଜ୍ଞା।
କଥା ଉଠୁଛୁ କି ଆଡୁ ରଖିଲୁ, ସେଥିପାଇଁ ମୁଁ ଆଚରଣ ସର୍ଟ କରୁଛି।
ହଁ ହଁ।
କଟି ଦେଶରେ ପରେ ଯିଏ ଶାର୍ଦ୍ଦୂଳ କହିଲେ ବ୍ୟାଘ୍ର ଚର୍ମକୁ ପରିଧାନ କରନ୍ତି।
ଆଜ୍ଞା।
ନାଇଁ, ମାୟା ଯସ୍ୟ ରୁଣାଧି ବିଶ୍ୱମଖିଳମ, ଯାହାଙ୍କ ମାୟାରେ ଇଏ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ପୁରା ଆଜି ଉଦ୍ବୁଦ୍ଧ ହଉଛି। ନାଇଁ, ତେଣୁ ବେଶୀ ବାଟ ନଉନି। ସେଇ ଅକର୍ମ କର୍ମଦାୟକ ବୁଦ୍ଧେଶ୍ୱର ମହାପ୍ରଭୁ ଏବଂ ମା ଉଭୟ ପରେ ଆଜିର ଅନୁଷ୍ଠାନରେ ବିରାଜମାନ କରି ସମସ୍ତ ବରେଣ୍ୟ ପଣ୍ଡିତ ମାନଙ୍କର, ମା ଭଉଣୀ ମାନଙ୍କର, କୁନି କୁନି ପୁଅ ଝିଅଙ୍କର, ଏ ଗ୍ରାମର ପଡ଼ୋଶୀ ପଡ଼ୋଶୀ ସମସ୍ତ ଗ୍ରାମ ବନ୍ଧୁ ଭାଇମାନଙ୍କର, ବାବା ଦୁଇ ଦଳ ସଙ୍ଗୀତାଚାର୍ଯ୍ୟଙ୍କର, ଏ ଅନୁଷ୍ଠାନକୁ ପରିଚାଳନା କରୁଥିବା ସମସ୍ତ ବରିଷ୍ଠ କର୍ମକର୍ତ୍ତା, ଉଦ୍ୟୋକ୍ତା, ଅର୍ଥଦାତା, ଶ୍ରମଦାତା ସମସ୍ତଙ୍କର ଭଗବାନ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।